ରାୟଗଡ଼ା ଜିଲ୍ଲାରେ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ମତଦାନ। 71% ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲାର ଗୁଣୁପୁର ବ୍ଲକର ଦୁଇଟି ଜୋନ୍, ରାମନାଗୁଡ଼ା ବ୍ଲକର ଦୁଇଟି ଆସନରେ ହେବ ମତଦାନ। ଦୁଇଟି ବ୍ଲକର ମୋଟ 31ଟି ପଞ୍ଚାୟତର 387 ୱାର୍ଡର 92,617 ଜଣ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ବୁଥରେ ପୋଲିଂ ଅଧିକାରୀ ପହଞ୍ଚିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅଧିକ ଆଲୋଚନା କରିବା, ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆ ଅଛନ୍ତି ଆମ ସହିତ ସିଧାସଳଖ। ଗଜମୋହନ, ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅଛି, ପ୍ରଥମ ପର୍ଯ୍ୟାୟ ଫେଜ୍ରେ ଆମେ ଯେମିତି ଦେଖିଥିଲେ ଶୃଙ୍ଖଳିତ ଭାବରେ କେତେକ ସ୍ଥାନରେ ଭୋଟ ଗ୍ରହଣ କରାଯାଇଥିଲା, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟକୁ ନେଇ ପ୍ରସ୍ତୁତି କ'ଣ କେମିତି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଗତକାଲି ପ୍ରଥମ ପର୍ଯ୍ୟାୟ ଭୋଟ ସରିଛି ଏବଂ ଶାନ୍ତି ଶୃଙ୍ଖଳାର ସହ ସମସ୍ତ ଭୋଟ ଗ୍ରହଣ ଶେଷ ହୋଇଛି ଏବଂ ଆସନ୍ତାକାଲି ହେବାକୁ ଯାଉଛି ରାୟଗଡ଼ା ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ରାୟଗଡ଼ା ଜିଲ୍ଲାର ଗୁଣୁପୁର ଏବଂ ରାମନାଗୁଡ଼ା ବ୍ଲକର ଦୁଇଟି ବ୍ଲକର ପ୍ରାୟ ଚାରୋଟି ଆସନରେ ହେବ ମତଦାନ ଏବଂ ଗୁଣୁପୁର ବ୍ଲକର ଦୁଇଟି ଜୋନ୍, ରାମନାଗୁଡ଼ା ବ୍ଲକର ଦୁଇଟି ଜୋନ୍ ଏବଂ ହେବ ଭୋଟ ଗ୍ରହଣ। 31 ଗୋଟି ପଞ୍ଚାୟତରେ 387 ବୁଥ ରହିଛି। ବର୍ତ୍ତମାନ ବୁଥ ଗୁଡ଼ାକରେ ପୋଲିଂ ପାର୍ଟି ମଧ୍ୟ ପହଞ୍ଚି ଯାଇଛନ୍ତି ଏବଂ ନିଜ ନିଜର ସମସ୍ତ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ପ୍ରାୟ ପ୍ରସ୍ତୁତି ଯଦି କଥା କହିବା, ନିଶ୍ଚିତ ଭାବେ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ଏବଂ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମେ ଯଦି କହିବା, ଗୁଣୁପୁର ଏବଂ ଯେଉଁ ରାମନାଗୁଡ଼ା ବ୍ଲକର ଚାରୋଟି ଆସନ ପାଇଁ ହେବ, 92,617 ଜଣ ମତଦାତା ନିଜର ମତ ସାବ୍ୟସ୍ତ କରିବେ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଗତକାଲି ଠାରୁ ପ୍ରଚାର ବନ୍ଦ ମଧ୍ୟ, ଉକ୍ତ ଅଞ୍ଚଳରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ମଧ୍ୟ ବନ୍ଦ ହୋଇଛି। ଏବଂ ଗତକାଲି ପ୍ରଚାର କଥା କହିବା, ଅନେକ ରାଜନୈତିକ ଦଳ ପକ୍ଷରୁ ଉକ୍ତ ଅଞ୍ଚଳରେ ବିଶାଳ ମାତ୍ରାରେ, ବ୍ୟାପକ ମାତ୍ରାରେ ପ୍ରଚାର କରାଯାଇଥିଲା ଏବଂ ସନ୍ଧ୍ୟା ସମୟରେ ପ୍ରଚାର ବନ୍ଦ ହୋଇଯାଇଛି ଏବଂ ଯେଉଁ ପୋଲିଂ ପାର୍ଟି ଗୁଡ଼ାକ ରହିଛନ୍ତି, ସେମାନେ ବର୍ତ୍ତମାନ ବୁଥ ମୁହାଁ ହୋଇଛନ୍ତି, ବୁଥରେ ପହଞ୍ଚି ସାରିଛନ୍ତି ଏବଂ ନିଜର ପ୍ରସ୍ତୁତି ଗୁଡ଼ିକ, ଯେମିତି ମତଦାତାମାନେ ନିଜର ମତ ସାବ୍ୟସ୍ତ କରିବେ, ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଅନ୍ୟପଟେ ଯେଉଁ କୋଭିଡ କଟକଣା ରହିଛି, କୋଭିଡ କଟକଣାକୁ କେମିତି ଲୋକ ମାନିବେ ଏବଂ ମାସ୍କ ପିନ୍ଧିବା, ସାମାଜିକ ଦୂରତା କଥା କହିବା କି ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମତଦାତାମାନେ ସୁରକ୍ଷିତ ଭାବେ, ଶୃଙ୍ଖଳିତ ଭାବରେ କେମିତି ନିଜର ମତ ସାବ୍ୟସ୍ତ କରିବେ, ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ କଥା କହିବା, ସମସ୍ତେ ଗୋଟେ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଆମେ ଯଦି କହିବା, ରାୟଗଡ଼ା ଜିଲ୍ଲାର ପ୍ରମୁଖ ବ୍ଲକ ବା ଉପକଣ୍ଠର ମୁଖ୍ୟ ଜାଗା ହେଉଛି ଗୁଣୁପୁର ବ୍ଲକ ଏବଂ ସେଠାରେ ସେଇ ବ୍ଲକର ଦୁଇଟି ଜୋନ୍ରେ ହେବ, ଦୁଇଟି ଆସନ ପାଇଁ ହେବ ମତଦାନ। ସେହିପରି ରାମନାଗୁଡ଼ା ବ୍ଲକରେ ମଧ୍ୟ ହେବ ମତଦାନ। ଯଦି ଆମେ କହିବା, ରାମନାଗୁଡ଼ା ବ୍ଲକରେ ଅନେକ ଅଞ୍ଚଳ ରହିଛି ଯେଉଁଠି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ, ଯାହାକୁ ନେଇ ଆନ୍ଧ୍ର ଓଡ଼ିଶା ସୀମାନ୍ତର ଅଞ୍ଚଳବାସୀଙ୍କୁ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ
ବ୍ଲକର ମତଦାନ ହେବାକୁ ଅଛି ଆସନ୍ତାକାଲି ଏବଂ ଶେଷ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଶେଷ କରି ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁନିଶ୍ଚିତ କରାଯାଇଛି ପ୍ରଶାସନ ତରଫରୁ, ବ୍ୟାପକ ପ୍ରସ୍ତୁତି ମଧ୍ୟ ସେ ନେଇ ସରିସାରିଛି। ଧନ୍ୟବାଦ ଗଜମୋହନ ସବିଶେଷ ଆଲୋଚନା ପାଇଁ।